ଡିଏନ୍ ଗ୍ରୁପରେ ଆୟକର ରେଡ ଘଟଣା ତୃତୀୟ ଦିନରେ ଛାନଭିନ ଜାରି ରଖିଛି ଆୟକର ବିଭାଗ। ତୃତୀୟ ଦିନରେ ନୟାପଲ୍ଲୀ ସ୍ଥିତ ମୁଖ୍ୟ ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଜବତ କାଗଜପତ୍ରର ଯାଞ୍ଚ ଚାଲିଛି। ସଂସ୍ଥାର କିଛି ଅଧିକାରୀଙ୍କୁ ଅଫିସରେ ପଚରାଉଚରା ଚାଲିଛି। IT team ଚନ୍ଦ୍ରଶେଖରଙ୍କୁ ଅଫିସକୁ ଆଣି ପଚରାଉଚରା କରୁଛି। ତେବେ ମିଳିଥିବା ଡକ୍ୟୁମେଣ୍ଟର ଖୋଳତାଡ଼ ଓ ସେହି ସମ୍ବନ୍ଧୀୟ ତଥ୍ୟ ପାଇଁ ଚନ୍ଦ୍ରଶେଖରଙ୍କୁ ଅଣାଯାଇଥିବା ସୂଚନା ମିଳିଛି। ସଂସ୍ଥା କେବେଠାରୁ ଓ କେତେ ଟଙ୍କା ଟିକସ ଫାଙ୍କିଛି ତାହା ସ୍ପଷ୍ଟ କରିନି ତଦନ୍ତକାରୀ ଟିମ୍। ଗତକାଲି ଜଗଦୀଶ ନାୟକ ଓ ଆସୋସିଏଟ୍ଙ୍କ ଘରେ ରେଡ୍ ହୋଇଥିଲା। 11 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ କ୍ୟାଶ୍ ଆରବିଆଇକୁ ପଠାଯାଇଛି। ଡିଏନ୍ ହୋମ୍ ସଂସ୍ଥାର 22ଟି ସ୍ଥାନରେ ମାରାଥନ ରେଡ୍ ହୋଇଛି। କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଖଟ ତଳେ ଥିବା ଟ୍ରଙ୍କରୁ 11 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଠାବ ହୋଇଥିଲା। ଏଥିସହିତ ସଂସ୍ଥା ମୁଖ୍ୟ ଜଗଦୀଶ ନାୟକଙ୍କ ଅଫିସରୁ 100 କୋଟିରୁ ଉର୍ଦ୍ଧ୍ୱ କ୍ୟାଶ୍ ରସିଦ ଠାବ ହୋଇଛି। ତଦନ୍ତକାରୀ ଟିମ୍ ହାତରେ ଲାଗିଥିବା 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଓ ଲକରକୁ ସ୍କାନର ପରିସରଭୁକ୍ତ କରାଯାଇଛି। ଘଟଣାର ଖୁବ୍ ଶୀଘ୍ର ତଦନ୍ତ କରିବ ଇଡି। ଇଡି ଅଧିକାରୀ ଏହି ପ୍ରସଙ୍ଗରେ IT ଅଫିସରଙ୍କ ସହ ଆଲୋଚନା କରିଛନ୍ତି।